ଜର୍ଣ୍ଣି ତ ବହୁତ ମାନେ ଏପର୍ଯ୍ୟନ୍ତ ବି ଚ୍ୟାଲେଞ୍ଜିଂ ଆଉ ଏକ୍ସାଇଟିଂ ଅଛି।
ଟିକେ ବୁମଟା ବୁଲାଅ।
ଆଉ ସେମ୍ ଟାଇମ୍ରେ ମୋଟିଭେଟିଂ କି ଆମେ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ କୋରାପୁଟରୁ, ଭୁବନେଶ୍ୱରରୁ, ଏବେ ମୁମ୍ବାଇ, ଅଲଗା ସିଟିଜ୍କୁ ଯାଇଛି।
ହଁ,
ତ ଏଇଟା ଗୋଟେ ଆଚିଭମେଣ୍ଟ ଓଡ଼ିଶା ପାଇଁ, ଓଡ଼ିଶାର କଳା କ୍ଷେତ୍ର ପାଇଁ ଗୋଟେ ଆଚିଭମେଣ୍ଟ। ତ ଡେଫିନେଟଲି ଏଥିରୁ ଗୁଡ଼ାଏ ଶିଖିଲୁ ଆଉ ଆମକୁ ବି ଗୁଡ଼ାଏ ଅପରଚ୍ୟୁନିଟି ଏବେ ଦେଖାଯାଉଛି କି ଇଣ୍ଡଷ୍ଟ୍ରି କେମିତି ଆଗକୁ ନେଇକି ଭଲ ଭଲ ଫିଲ୍ମ ବନେଇବ।
ହାତଟା ବୁଲାଅ ଟିକେ, ହାତଟା ବୁଲାଅ।
ଦମନରେ ଏତେ ସକ୍ସେସ୍, ଏତେ ଇନକମ୍, ପିଣ୍ଟୁ ନନ୍ଦଙ୍କ ପାଖକୁ ଯିବେ ଆଉ ସାହାଯ୍ୟ କରିବେ ନା ନାହିଁ?
ଡେଫିନେଟଲି, ମୁଁ ମୋ ତରଫରୁ ଯେତିକି ଯାହା ବି କିଛି ହେବ ମୁଁ ସେଇଟା କରିବି। କ'ଣ ପାଇଁ ନା ସିଏ ଜଣେ କଳାକାର, ସିଏ ଆମ ସିନିୟର, ତେଣୁ ମୋ ତରଫରୁ ଯାହା ବି ହେବ ମୁଁ ଡେଫିନେଟଲି କରିବି। ତେଣୁ
ଯେମିତି ବାବୁସାନ ବି କହିଲେ ସେ ଯିବାର ଅଛି, ଆପଣ ବି ଯିବାର ଅଛି, କେବେ ଯିବାର ଅଛି ଟିକେ ଦର୍ଶକମାନଙ୍କୁ ଟିକେ କହିପାରିବେ? କିମ୍ସ ହସ୍ପିଟାଲ।
ଡେଫିନେଟଲି ମୁଁ ପର୍ସନାଲି ଯିବି ଆଉ ମୁଁ ଭଗବାନଙ୍କୁ ଡାକୁଛି କି ସିଏ ଜଲ୍ଦି ରିକଭର କରିକି ଭଲ ହେଇଯାଆନ୍ତୁ।
ମୁମ୍ବାଇରେ କାଲି ରିଲିଜ୍ ହେଇଥିଲା ଯୋଉ ପଚାରିଦିଅ।
ଯେହେତୁ ସେମାନେ ଆମ ସିନିୟର, ତ ଏଇଟା ଆମ ଆଜ୍ ଏ ଜୁନିୟର ଆମକୁ ଏଇଟା ଗୋଟେ କର୍ତ୍ତବ୍ୟ କି ତାଙ୍କୁ ମାନେ ଯାହା କିଛି ବି ଆମ ହାତରେ ରହୁଛି ସେତିକି ସାହାଯ୍ୟ କରିବା।
ମୁମ୍ବାଇ ରିଲିଜରେ ଆମେ ତ ଅନେକ ରେସ୍ପନ୍ସ ଦେଖିଲୁ, ରିଭ୍ୟୁ ବି ଦେଖିଲୁ। ଆପଣ ଖାସ କରି କ'ଣ ସ୍ୱତନ୍ତ୍ର ଦେଖିଲେ ସେଇଠି? ଆମ ଓଡ଼ିଆ ଫିଲ୍ମ କେମିତି କ'ଣ ପାଇଲେ?
ସ୍ୱତନ୍ତ୍ର ଅଲଗା ଅଡ଼ିଏନ୍ସଙ୍କର ଯେଉଁ ଆପ୍ରିସିଏସନ୍ ରହିଲା, ଯେଉଁ ଆମ ଓଡ଼ିଶାଟାକୁ ସେମାନେ କେବେ ସେଇ ସିନିକ୍ ବ୍ୟୁଟିରେ ଦେଖିନଥିଲେ, ତ ସେମାନେ ଯେବେ ବି ଯେତେବେଳେ ଆସିଥିଲେ ସେ ଦେଖିଲେ ଏଇ ଟାଇପ୍ର ଜାଗା ବି ସେମିତି ଅଛି ଓଡ଼ିଶାରେ ଆଉ ଇଣ୍ଡିଆ ଭିତରେ ଅଛି ବୋଲି।
ଇଟିଭି ଆସୁଛି ତ?
ତେଣୁ ଗୋଟେ ଦେଖିଲା କି ୱାଇ ଆମେ କାହିଁକି ସେଠି ଯାଇକି ସୁଟିଂ ନ କରିବା ପାଇଁ।
ଆଚ୍ଛା।
ତ ଏଇଟା ଗୋଟେ ମାନେ ଯେତେ ବି ଷ୍ଟୁଡ଼ିଓରେ ବି ଆମେ ଯେତେବେଳେ ଦେଖିଥିଲୁ, ସେମାନଙ୍କର ବି ଇଣ୍ଟରେଷ୍ଟ ବଢ଼ିଲା କି ସେଠି ଯାଇକି କେମିତି ଆମେ ସୁଟ୍ କରିବୁ। ତ ଏଇଟା ଗୋଟେ ବଡ଼ ମାନେ ଏକ୍ସପୋଜର୍ ଓଡ଼ିଶା ପାଇଁ କି ଅଲଗା ବଲିଉଡ଼ର ପ୍ରଡକ୍ସନ୍ କମ୍ପାନୀ ମାନେ ବି ଇଣ୍ଟରେଷ୍ଟ ଦେଖୁଛନ୍ତି ଏଠି ଆସିକି ସୁଟ୍ କରିବା।
ଆଚ୍ଛା, ବକ୍ସ ଅଫିସ୍ କେବେ ଡିକ୍ଲେୟାର ହେବ?
ସେ ତ ଅଲରେଡ଼ି ତ ଡିକ୍ଲେୟାର ହେଉଛି ଆଉ ଆପଣମାନେ ଏବେ ବକ୍ସ ଅଫିସ୍ ପାନୋରମା ଷ୍ଟୁଡ଼ିଓ ଡିକ୍ଲେୟାର କରିବେ, ତ ତାଙ୍କ ପେଜ୍କୁ ଫଲୋ କରୁଥିବେ।
ଅଫିସିଆଲ ଗୋଟେ ବି କିଛି ଆସିନି।
ନାଇଁ, ଓଡ଼ିଆ ତ ଏବେ ଡିକ୍ଲେୟାର ହେଇନି।
ଓଡ଼ିଆ କଲେକ୍ସନଟା କିଛି
ଓଡ଼ିଆ କଲେକ୍ସନ୍ ତ ଡିକ୍ଲେୟାର ହେଇନି, ତାହେଲେ ହିନ୍ଦୀ କଲେକ୍ସନଟା ଡିକ୍ଲେୟାର
ନାଇଁ, ମୁଁ ବୋଧେ ନ୍ୟୁଜ୍ରେ ବୋଧେ କାଲି ଡିକ୍ଲେୟାର କରିଥିଲି ବୋଧେ, ଆପଣ ଚେକ୍ କରିପାରିବେ।
ଆଉ ଥରେ ଆମେ
ତ
ଆଉ ଥରେ ଆମେ ଜାଣିବାକୁ ଚାହୁଁଛୁ।
ଆଉ ଥରେ ଟିକେ କହିପାରିବେ
ଆମେ ଓଭରଅଲ୍ ଏଠି 6 CR ଆମେ ଟଚ୍ କରୁଛୁ ଓଡ଼ିଶାରେ।
ଓଡ଼ିଶାରେ?